ଜବରଦଖଲ ଉଚ୍ଛେଦକୁ ନେଇ କଟକ ଜଗତପୁରରେ ଉତ୍ତେଜନା। କଟକ ଜଗତପୁର ଷ୍ଟେସନ ବଜାର ନିମପୁରଠାରେ ଶତାଧିକ ଉଠା ଦୋକାନୀଙ୍କ ଧାରଣା। ଜବରଦଖଲ ଉଚ୍ଛେଦ ପାଇଁ ଆସିଥିବା ଅଧିକାରୀଙ୍କୁ ବିରୋଧ କରି ଧାରଣା ଦେଇଛନ୍ତି ଦୋକାନୀମାନେ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଜଗତପୁର ନିମପୁର ଠାରେ ଯେଉଁ ଷ୍ଟେସନ ବଜାର ରହିଛି, ସେଠି ଦେଖିବାକୁ ମିଳିଥିଲା କି ଉଠା ଦୋକାନୀମାନେ ଗୋଟେ ରାସ୍ତାରେ ଧାରଣାରେ ବସିଥିଲେ ଏବଂ ଶତାଧିକ ଉଠା ଦୋକାନୀ ତାଙ୍କର ମୁଖ୍ୟ ଦାବି ରହିଥିଲା କି ମୁଖ୍ୟତଃ ଭେଣ୍ଡିଂ ଜୋନ୍ ତାଙ୍କର ଆଗେ ତିଆରି କରାଯିବ, ତାପରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତ ସମ୍ପୂର୍ଣ୍ଣ ଭାବରେ ତାପରେ ପରେ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ ଏବଂ ଲୋକମାନଙ୍କୁ ଯେଉଁ ବ୍ୟବସାୟୀମାନେ ରହିଥିଲେ ତାଙ୍କୁ ବୁଝାସୁଝା କରିଲା ପରେ ଏଇ ଯେଉଁ ଧାରଣାଟି ହଟିଥିଲା। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ତ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କେମିତି କ'ଣ ଚିତ୍ର ଥିଲା, କ'ଣ ପାଇଁ ଏଇ ଯେଉଁ ବ୍ୟବସାୟୀମାନେ କ'ଣ ପାଇଁ ଧାରଣାରେ ବସିଥିଲେ?
ବିଶେଷ କରି ଜଗତପୁର ଠାରୁ ବ୍ୟାରେଜ ପର୍ଯ୍ୟନ୍ତ, ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, PWD road, ଏ ରାସ୍ତାରେ ଶହ ଶହ ବର୍ଷ ଧରି ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ତାଙ୍କ ମନ ଭିତରେ ଆସିଛି ଯେ ତରବରିଆ ଭାବେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। Commissioner CMC, Cuttack Municipal Corporation commissioner ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରାଗଲା ଯେ 3 ଦିନ ତଳେ ଗୋଟିଏ ପେପରରେ ବାହାର କରାଗଲା ଯେ ରାସ୍ତା ଉଚ୍ଛେଦ କରାଯିବ କଟକ ମହାନଗର ନିଗମ ପକ୍ଷରୁ। ତାପରେ କାଲି ଗୋଟେ ମାଇକ୍ ପ୍ରଚାର କରାଯାଇ ଅନ୍ତତଃ ଏଭଳି ଗୋଟେ ଧାରଣା ସମସ୍ତ ବ୍ୟବସାୟୀମାନଙ୍କୁ ଦେବା ଫଳରେ ଆଜି ବ୍ୟବସାୟୀମାନେ ତାଙ୍କ ନିଜ ମନ ଭିତରେ ଆସିଲା ଯେ କାହିଁକି ଆଗରୁ ଆଲୋଚନା ନ କରାଯାଇ କଥା କରାଯାଇଛି ବୋଲି। ଯେଉଁଥିପାଇଁ ଆମ ସହିତ ଯେତେବେଳେ ଆଲୋଚନା କରାଗଲା, ଆମେ କହିଥିଲୁ କାଲି ଯିବୁ, ଯାହା ଠିକ୍ ସେଟା କରିବୁ। କାରଣ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଯେଉଁଠି ଯାହା ହେଇଛି ଅନ୍ତତଃ ସବୁ କଥାକୁ ସବୁ ଦିଗକୁ ଆଖି ଆଗରେ ରଖି କରାଯାଇଛି। ହଜାରେ ବସ୍ତି ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ ଯେଉଁ ଉଚ୍ଛେଦ କରାଗଲା, ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜାଗା ଦେଇ, ଘର କରିବା ପାଇଁ ଅର୍ଥ ଦେଇ ସମସ୍ତ ପ୍ରକାର ବ୍ୟବସ୍ଥା କଲେ, ଯେଉଁଠି ଟିକେ ସୁରାକ ନାହିଁ। ଏଭଳି ଭାବରେ କୌଣସି ନିଷ୍ପତ୍ତି ନାହିଁ, ଗୋଟେ ଠିକ୍ ବା ଗୋଟେ ତରବରରେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ସମସ୍ତେ ବୁଝିଲେ।
ଆଜି ଏଭିକ୍ସନ ହେବ କି?
ଆଜି ଏଭିକ୍ସନ ହେବ। ମିନିମମ୍ ଯେତିକି ଆବଶ୍ୟକ ଅଛି, ଦୁଇଟି ଗାଡ଼ି ଯିବା ଆସିବା କଲା ଭଳିଆ ଯେତିକି ରାସ୍ତା ଯିବା ପାଇଁ ଆବଶ୍ୟକ, ସେତିକି ଏଭିକ୍ସନ ଆଜି କରାଯିବ।
ଯେଉଁ ଧାରଣା ହଟିଗଲା ବୋଲି?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଯାହା ଥିଲା ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ ପାଇଁ ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା। ବଜାର କମିଟିର ସମସ୍ତେ ଅଛନ୍ତି, ଆମର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ପୂର୍ବତନ କର୍ପୋରେଟରଠୁ ଆରମ୍ଭ କରି ସଭାପତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯେ ସମସ୍ତଙ୍କର ଦାବି ଥିଲା ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ କେମିତି ପାଇବା ଏବଂ ହଠାତ୍ କରି ଆମକୁ ନେଲେ ଆମେ ଦୀର୍ଘ ଦିନ ଧରି ବ୍ୟବସାୟୀ କରି ଆସିଛୁ, ଶହ ଶହ ବର୍ଷ ଧରି, ଆମେ ଏବେ ଚଳିବୁ କେମିତି? ତେଣୁ ଆମକୁ କିଛି ସମୟ ଦିଆଯାଉ। ଏ କଥା ଉପରେ ଆଲୋଚନା ଜିଲ୍ଲାପାଳ, କମିଶନର ମଧ୍ୟ ଆଲୋଚନା ସହମତି ପ୍ରକାଶ କରି କାର୍ଯ୍ୟକ୍ରମ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଚୌଦ୍ୱାରର ପୂର୍ବତନ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳଙ୍କର ସିଧାସଳଖ ପ୍ରତିକ୍ରିୟା ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉଠା ଦୋକାନୀମାନଙ୍କୁ, ବ୍ୟବସାୟୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦିଆଯାଇଛି 3 ମାସ ଭିତରେ ତାଙ୍କର ଯେଉଁ ଭେଣ୍ଡିଂ ଜୋନ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକମାନଙ୍କର ଯେଉଁମାନଙ୍କୁ ବୁଝେଇବା ପରେ ଏବେ ବର୍ତ୍ତମାନ ଧାରଣା ହଟିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।